ଥିଲା, ଦାନ୍ତରେ ସଂକ୍ରମଣ ହୋଇଥିଲା। ଏସ୍ସିବି ମେଡିସିନ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ବିଜୟ କୁମାର ବେହେରା, ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା, ନେଫ୍ରୋଲୋଜି ବିଭାଗ ମୁଖ୍ୟ ଡାକ୍ତର ଅରୁଣା ଆଚାର୍ଯ୍ୟ, ପଲମୋନାରୀ ମେଡିସିନ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ମନୋରଞ୍ଜନ ଦାସ ପ୍ରମୁଖଙ୍କୁ ନେଇ ଚିକିତ୍ସା ପାଇଁ କମିଟି ଗଠନ କରାଯାଇଥିଲା।
ଦେଖନ୍ତୁ, ମା କମଳା ପୂଜାରୀ ପଦ୍ମଶ୍ରୀ, ତାଙ୍କୁ ଆମର ଜୟପୁର ହେଡ଼କ୍ୱାର୍ଟର ହସ୍ପିଟାଲ ରେଫର କରିଥିଲେ। ଆମ ପାଖରେ ସେ 18 ତାରିଖ ଗୁରୁବାର ଦିନ ସକାଳୁ ଆମ ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ଜୟନ୍ତ ପଣ୍ଡାଙ୍କ ୟୁନିଟ୍ରେ ପ୍ରଥମେ ଇନିସିଆଲି ଆଡ଼ମିସନ୍ ହେଇଥିଲେ। ତାପରେ ତାଙ୍କ କିଡ଼ନୀ ଜନିତ ସମସ୍ୟା ଯେଉଁ ଥିଲା ବହୁତ ଦିନ ହେଲା, ଆପଣମାନେ ଜାଣିଛନ୍ତି, ସେ ଫ୍ରିକ୍ୱେଣ୍ଟଲି ଆସନ୍ତି ପ୍ରତ୍ୟେକ 4-6 ମାସରେ ଥରେ ଆମ ପାଖକୁ ଟ୍ରିଟମେଣ୍ଟ ପାଇଁ। ଏଗେନ୍ କିଡ଼ନୀ ସମସ୍ୟା ଥିବା ଯୋଗୁଁ ତାଙ୍କୁ ନେଫ୍ରୋଲୋଜିକି ଟ୍ରାନ୍ସଫର୍ କରାଯାଇଥିଲା। ଡକ୍ଟର ଅରୁଣ ଆଚାର୍ଯ୍ୟଙ୍କ ଅଣ୍ଡରରେ ସେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର ରାତିରେ କାଲି ଡାୟାଲିସିସ୍, କାଲି ତାଙ୍କ ଅବସ୍ଥା ଟିକେ ଖରାପ ହେବାରୁ ତାଙ୍କୁ ଡାୟାଲିସିସ୍ କରାଯାଇଥିଲା ଏବଂ ରାତିରେ ମଧ୍ୟ କାଲି 4 ୟୁନିଟ୍ ବ୍ଲଡ଼ ତାଙ୍କର ଦିଆହେଇଥିଲା। ଡକ୍ଟରମାନଙ୍କ ଶତ ଚେଷ୍ଟା ସତ୍ତ୍ୱେ ବି ତାଙ୍କର ଆଉ ସର୍ଭାଇଭ୍ ସେ କରିପାରିଲେନି। ଆଜି ଭୋରରୁ 5ଟା 45ରୁ ସେ ତାଙ୍କର ଡେଥ୍ ହେଇଛି।